ବର୍ତ୍ତମାନ ଆମେ ଆସିକି ଅଛୁ ଭୁବନେଶ୍ୱର ଜିଲ୍ଲା ଓ ଦୌରାଜଜଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ବର୍ତ୍ତମାନ ଅଛୁ, ଯାହାକି ଆମ ପାଖରେ ସୂଚନା ପହଞ୍ଚି ଆଜି ସକାଳ 8ଟା ପାଖରୁ ଏଠାରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ବାର ଆସୋସିଏସନ୍ ମେମ୍ବରମାନେ ଅଛନ୍ତି, ଆମର ସେକ୍ରେଟାରୀ ହେଲେ, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଲେ, ସେଥିପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲି ରହିଛି। ସକାଳ 8ଟା ପାଖରୁ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ସନ୍ଧ୍ୟା 4ଟା 5ଟା ଭିତରେ ଭୋଟ ଗଣତି ପ୍ରକ୍ରିୟା, ଯେଉଁ ଭୋଟ ଗ୍ରହଣ ପ୍ରକ୍ରିୟା ସମାପ୍ତ ରହିବ ଏବଂ ତାପରେ ଯାହା ସୂଚନା ମିଳୁଛି ସନ୍ଧ୍ୟା 8ଟାରୁ 9ଟା ମଧ୍ୟରେ ଏହାର ଯେଉଁ ଫଳାଫଳ ରହିଛି ତାହା ପ୍ରକାଶ ପାଇବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଆସିଛନ୍ତି ନିଜ ମନ ପସନ୍ଦର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ବିଜେତା କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ସେହି ତାର ପ୍ରଚାର ଏବଂ ପ୍ରସାର ଲାଗି ରହିଛି ଏବଂ ଭୋଟ ଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଲାଗି ରହିଛି, ଯାହା ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଆପଣ ସିଧାସଳଖ ଦେଖିପାରୁଥିବେ ଭିଓପି ମାଧ୍ୟମରେ ଯେ ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଏଠାରେ ଲାଗି ରହିଛି ଏବଂ ଯାହା ସୂଚନା ପହଞ୍ଚି ଯେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଭୋଟ ଗ୍ରହଣ ପ୍ରକ୍ରିୟା ସମାପ୍ତ ରହିବ ଏବଂ ତାପରେ ସନ୍ଧ୍ୟା 8ଟାରୁ 9ଟା ମଧ୍ୟରେ ଭୋଟ ଫଳାଫଳ ପ୍ରଚାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମୁଁ ପ୍ରିୟଦର୍ଶନ ମହାପାତ୍ର, ଭିଓପି ନ୍ୟୁଜ୍।